ପଣ୍ଡିତ ବୈକୁଣ୍ଠନାଥ ପରିଡ଼ାଙ୍କ 74ତମ ଜନ୍ମୋତ୍ସବ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କ୍ଷିତିଜ୍ୟୋତି ସଙ୍ଗୀତ ବିଦ୍ୟାଳୟ ପ୍ରାଙ୍ଗଣ, ବାପୁଜୀ ଶିଶୁ ମନ୍ଦିର ଅନାଥାଶ୍ରମ, ଆବଡ଼ାବାଗ, ମାହାଙ୍ଗାଠାରେ ପଣ୍ଡିତ ବୈକୁଣ୍ଠନାଥ ପରିଡ଼ା ଫାଉଣ୍ଡେସନ ତରଫରୁ ପଣ୍ଡିତ ବୈକୁଣ୍ଠନାଥ ପରିଡ଼ାଙ୍କ 74ତମ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଅଧ୍ୟାପକ ପ୍ରଦୀପ୍ତ କୁମାର ସୁତାର ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ବାପୁଜୀ ଶିଶୁ ମନ୍ଦିରର ଗୁରୁଜୀ ପୀତାମ୍ବର ଦାସ ଓ ଶିତିକଣ୍ଠ ଦାସ ଯୋଗ ଦେଇଥିଲେ। ପରେ ପରେ ମାହାଙ୍ଗା କ୍ଷିତିଜ୍ୟୋତି ସଙ୍ଗୀତ ବିଦ୍ୟାଳୟ, କପିଳମୁନି ସଙ୍ଗୀତ ବିଦ୍ୟାଳୟ ଚାହାପଡ଼ା, ନିଶ୍ଚିନ୍ତକୋଇଲିର ବେଲେଶ୍ୱରୀ ସଙ୍ଗୀତ ବିଦ୍ୟାଳୟ, ଗୋପାଳପୁରର ଦ୍ୱିତୀୟ ଭଞ୍ଜ ସଙ୍ଗୀତ ବିଦ୍ୟା ନିକେତନ ଓ କୋଟପଦାର ବୈଷ୍ଣବପାଡ଼ି ସଙ୍ଗୀତ ବିଦ୍ୟାଳୟ ପ୍ରଭୃତି କଳାକାରଙ୍କ ଦ୍ୱାରା ଓଡ଼ିଶୀ, ଚମ୍ପୁ, ଛାନ୍ଦ ଓ ଗୀତ ଗୋବିନ୍ଦ ଇତ୍ୟାଦି ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ବିଶିଷ୍ଟ ତବଲା ବାଦକ ଗୁରୁ ଗୋପୀନାଥ ବେହେରାଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରସରାଜ କବି ବୀରକିଶୋର ସ୍ୱାଇଁ ଯୋଗଦେଇ ପଣ୍ଡିତ ବୈକୁଣ୍ଠନାଥ ପରିଡ଼ାଙ୍କ କୃତିତ୍ୱ ସମ୍ବନ୍ଧରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଗମାନନ୍ଦ କର ଓ ଅଭିନେତା ହୃଷିକେଶ ଲାଲ ଅଂଶଗ୍ରହଣ କରି ପଣ୍ଡିତ ପରିଡ଼ାଙ୍କ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ଉକ୍ତ ଉତ୍ସବରେ ପ୍ରାବନ୍ଧିକ ତଥା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ଅକ୍ଷୟ କୁମାର ଖଟୁଆ, ପ୍ରଫେସର କାଳିନ୍ଦୀ ଚରଣ ପରିଡ଼ା ଓ ଓଡ଼ିଶୀ ଗୁରୁ ଉମେଶ ଚନ୍ଦ୍ର ଦାସଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଭା କାର୍ଯ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧ୍ୟାପକ ଅଶୋକ କୁମାର ବାରିକ ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଲକ୍ଷ୍ମୀଧର ପାତ୍ର, ଅଜୟ ସାମଲ, ତ୍ରିଲୋଚନ ମିଶ୍ର, ମୁରଲୀଧର ଓ ଧୀରେନ୍ଦ୍ର ନାଥ ସହଯୋଗ କରିଥିଲେ। ଶେଷରେ ବ୍ରଜବନ୍ଧୁ ବେହୁରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।